ହସୁଛନ୍ତି ମୋଦି, କାନ୍ଦୁଛନ୍ତି ମମତା ବାନାର୍ଜୀ। ବଙ୍ଗରେ ବିଜେପି କରିବ ବିଜୟ, ମମତା ଗଲେ ଚାରି ପାଞ୍ଜିରୁ। ଆଉ 2 ଦିନ ପରେ ଆସିବ ଫଳାଫଳ, ମମତାଙ୍କ ଗାଦି ଟଳମଳ। ମମତା ବାନାର୍ଜୀଙ୍କ ଆଖିରୁ ହଜିଲାଣି ନିଦ। ବଙ୍ଗରେ ହେବାକୁ ଯାଉଛି ଏଥର ବଡ଼ ପରିବର୍ତ୍ତନ। ଏବେଠୁ ବିଚଳିତ ହେଲେଣି ମମତା। ମୋଦିଙ୍କ ଲହରରେ ଚାଲି ଯାଇପାରେ ମମତାଙ୍କ ଚୌକି। ଦୀର୍ଘ 15 ବର୍ଷ ଧରି ବଙ୍ଗରେ କ୍ଷମତାରେ ଥିବା ଟିଏମସି ଏଥର ଟଳମଳ ହେଉଛି। ବୁଥ ବାହୁଡ଼ା ଜନମତ କହୁଛି, ଏଥର ପଶ୍ଚିମବଙ୍ଗରେ ପଦ୍ମ ଫୁଟିବ। ମୋଦିଙ୍କ ମାଇଣ୍ଡ ଗେମ୍ ଦେଖି ମମତା ଏବେ ଭୟଭୀତ ଅବସ୍ଥାରେ। ସରିଛି ନିର୍ବାଚନ ମତଦାନ, ଏବେ ଅପେକ୍ଷା କେବଳ ଫଳାଫଳକୁ। ହେଲେ ଲୋକେ କହିଲେଣି, ଟଳମଳ ହେଉଛି ମମତାଙ୍କ ଗାଦି। ବିଧାନସଭା ନିର୍ବାଚନରେ ବିଜେପି 192 ପ୍ଲସ୍ ଓ ଶାସକ ତୃଣମୂଳ କଂଗ୍ରେସ ଟିଏମସି 100 ପ୍ଲସ୍ ଆସନ ପାଇବ ବୋଲି ଟୁଡେ ଚାଣକ୍ୟ ଗୁରୁବାର ଏହାର ଏକ୍ଜିଟ୍ ପୋଲରେ ପୂର୍ବାନୁମାନ କରିଛି। ଅନ୍ୟାନ୍ୟ ଦଳଗୁଡ଼ିକ ଦୁଇଟି ଆସନ ପାଇବେ। ଟୁଡେ ଚାଣକ୍ୟର ଏହି ପୂର୍ବାନୁମାନ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ଆଭାସ ଦେଇଛି। କେବଳ ଟୁଡେ ଚାଣକ୍ୟ ନୁହେଁ, ବୁଧବାର ମଧ୍ୟ ଅଧିକାଂଶ ଏକ୍ଜିଟ୍ ପୋଲରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିବ ବୋଲି ପୂର୍ବାନୁମାନ କରିଥିଲେ। ଏହି ପୂର୍ବାନୁମାନ ସତ୍ୟ ହେଲେ 15 ବର୍ଷ ପରେ ରାଜ୍ୟରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସିର ପତନ ଘଟାଇବ। ରାଜ୍ୟରେ ମୋଟ ବିଧାନସଭା ଆସନ ସଂଖ୍ୟା 294 ହୋଇଥିବା ବେଳେ ସରକାର ଗଠନର ମ୍ୟାଜିକ୍ ସଂଖ୍ୟା 148। 2021 ବିଧାନସଭା ନିର୍ବାଚନରେ ମଧ୍ୟ ଅଧିକାଂଶ ଏକ୍ଜିଟ୍ ପୋଲରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଇଥିଲା। ମାତ୍ର ଟିଏମସି 215ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 77ଟି ଆସନ ପାଇଥିଲା। ଅନ୍ୟପଟେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ଏକ୍ଜିଟ୍ ପୋଲର ରିପୋର୍ଟକୁ ଗୁରୁବାର ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଟିଏମସି ମନୋବଳ ଭାଙ୍ଗିବା ପାଇଁ ବିଜେପିର ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଜେନ୍ସି ବିଜେପିର ପ୍ରରୋଚନାରେ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। ଏଥର ମଧ୍ୟ ଟିଏମସି 226 ଆସନ ପାଇଁ ସରକାର ଗଠନ କରିବ ବୋଲି ମମତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ମେ 4ରେ ଭୋଟ ଗଣତି ପରେ ସମସ୍ତ ବାସ୍ତବତା ସାମ୍ନାକୁ ଆସିବ। Bureau report, News at Glance.